କନ୍ଧମାଳ ବିକାଶ ପରିଷଦ ପକ୍ଷରୁ କନ୍ଧମାଳବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ଫୁଲବାଣୀ ସଦର ମହକୁମାକୁ ରେଳ ସଂଯୋଗ ନ କରି ଚଞ୍ଚକତା କରି କେବଳ ଚକାପାଦ ଦେଇ ପୁଣି ଖୋର୍ଦ୍ଧା ବଲାଙ୍ଗୀର ରେଳଲାଇନ୍ ସହ ସଂଯୋଗ କରୁଥିବାରୁ ତାର ପୁନଃ ବିଚାର କରି ପୁନଃ ଫୁଲବାଣୀକୁ ରେଳ ସଂଯୋଗ କରିବାକୁ ସରକାରଙ୍କ ଉପରେ ଚାପ ସୃଷ୍ଟି ପାଇଁ ନଭେମ୍ବର 10 କନ୍ଧମାଳ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ଫୁଲବାଣୀ ସହର ସମେତ ସମଗ୍ର ଜିଲ୍ଲାରେ ଦୋକାନ ବଜାର, ସ୍କୁଲ, କଲେଜ, ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ସମସ୍ତ ବ୍ୟାଙ୍କ ଆଦି ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ମାଦିକୁନ୍ଦା ଛକଠାରେ ସକାଳ 6ଟାରୁ ହାଇୱା ଗାଡ଼ି, ମାଲବାହୀ ଟ୍ରକକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକାଇ ରଖାଯାଇଥିବା ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସ, ପେସେଣ୍ଟ ଗାଡ଼ିଗୁଡ଼ିକୁ ଯିବା ଆସିବା ପାଇଁ କୌଣସି କଟକଣା ନଥିବାର ଦେଖିବାକୁ ମିଳିଥିଲା। ଏହି କନ୍ଧମାଳ ବନ୍ଦ ଡାକରାକୁ ଗୋଲକ କହଁର, ବରିଷ୍ଠ ଆଇନଜୀବୀ ଭଗବାନ ମହାନ୍ତି, ରମେଶ ମହାନ୍ତି, ଅଜିତ ପଟ୍ଟନାୟକ, ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି, ସୁଶାନ୍ତ ମହାନ୍ତିଙ୍କ ସମେତ କନ୍ଧମାଳ ବିକାଶ ପରିଷଦର ବହୁ ସଦସ୍ୟ ଯୋଗଦେଇ ଶାନ୍ତିପୂର୍ଣ୍ଣ ଭାବରେ 12 ଘଣ୍ଟିଆ କନ୍ଧମାଳ ବନ୍ଦ ଡାକରାକୁ ସହଯୋଗ କରିଥିଲେ।
ଏଠିକାର ଲଘୁଜାତ ଦ୍ରବ୍ୟ ଅଭାବୀ ବିକ୍ରି ହେଉଛି, ଶାଗ ମାଛ ଦରରେ ବିକ୍ରି ହେଉଛି। କିନ୍ତୁ ରେଲ ଆସିଲେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ଏଠିରେ ଶହ ଶହ ଟୁରିଜମ ଅଛି, ଦର୍ଶକ ଆସିପାରିବେ। ରେଲୱେ ହେଲେ ନିଶ୍ଚିନ୍ତ ଭାବରେ କନ୍ଧମାଳ ଜନସାଧାରଣଙ୍କର ଉପକୃତ ହେବ, ରୋଜଗାର ହେବ। କନ୍ଧମାଳ ବିକାଶ ତରଫରୁ ଆପଣଙ୍କ ମାଧ୍ୟମରେ କନ୍ଧମାଳ ଜନସାଧାରଣଙ୍କୁ ମୁଁ ସାଧୁବାଦ ଦେଇ ଧନ୍ୟବାଦ ଅର୍ପଣ କରୁଛି।
ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।